ଅଞ୍ଚଳବାସୀମାନେ ଅଛନ୍ତି, ସେମାନଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ ରହିଥିଲା, କେତେବେଳେ ସେମାନେ ଆସି ଏଠାରେ ପହଞ୍ଚିଛନ୍ତି? ଆପଣ କେତେବେଳେ ପହଞ୍ଚିଛନ୍ତି ଏଇଠି? ସେ ସ୍ପଟ ଘଟଣାସ୍ଥଳକୁ ଯାଇଥିଲେ କି?
ନାଇଁ, ମୁଁ ଏଇଠି ପହଞ୍ଚିଲି ଯେତେବେଳେ ମିଡ଼ିଆ ଦେଖିଲା ପରେ, ଟିଭି ଦେଖିଲା ପରେ ଏଇଠି ପହଞ୍ଚିଲି। ଦେଖିଲା ପରେ ବହୁତ ଲୋକ ଆସୁଛନ୍ତି। ନିଜର ଯେଉଁମାନେ ମୃତାହତ ହେଲେ ସେମାନଙ୍କ ପରିବାର ବି ଆସିକି ପହଞ୍ଚୁଛନ୍ତି। ଏମାନେ ଯେଉଁମାନେ ଆହତ ହେଲେ, ସେଇଭଳି ଗୋଟେ ଡକ୍ଟର ଅଛି, ଗୋଟେ ଆଟେଣ୍ଡର ଅଛି, କିଛି ମାନେ କିଛି ଟ୍ରିଟମେଣ୍ଟ ହେଇପାରୁନି। ସେମାନେ ବ୍ରହ୍ମପୁର ଯାଉଛନ୍ତି, ଯିଏ ଯାହା ସଜରେ ଯାଉଛନ୍ତି। ଆଉ
ବାରମ୍ବାର ଦୁର୍ଘଟଣା ହେଉଛି ତପ୍ତପାଣି। ଏ ଯେଉଁ ଗୋଟେ ମାସ ଭିତରେ 2ରୁ 3ଟି ଦୁର୍ଘଟଣା ହେଲାଣି। ଅନେକ ସମୟରେ ଡାକ୍ତରଙ୍କର ଯେଉଁ ଅଭିଯୋଗ, ଡାକ୍ତର ନାହାନ୍ତି, ଡାକ୍ତରଙ୍କର ସମସ୍ୟା ରହିଛି, ଏ ଅଭିଯୋଗ କ'ଣ କହିବେ ଏଇଟା?
କ'ଣ କୁହାଯିବ? ଦେଖନ୍ତୁ, ଯଦି ଗାଡ଼ି ଚଲାଯାଉଛି, ସେମାନଙ୍କୁ ଫାଷ୍ଟ ଚେକ୍ କରାଯାଉ ନାହିଁ। ଦେଖନ୍ତୁ, ରାସ୍ତା ଯଦି ଷ୍ଟାଫ୍ରେ ଚେକ୍ କରିଥାନ୍ତେ, ସେମାନଙ୍କର ଗାଡ଼ି ଠିକ୍ ଅଛି କି ନାହିଁ, ସେମାନେ ଡ୍ରିଙ୍କ କରିଛି କି ଡ୍ରାଇଭର କରିଛି କି ନାହିଁ, ଏଗୁଡ଼ା ଯଦି ଠିକ୍ ମାନେ ଚେକ୍ କରିଥାନ୍ତେ, ତାହେଲେ ଆକ୍ସିଡେଣ୍ଟ ଏତେ ହୋଇପାରିନଥାନ୍ତା ମୋ ଯାହା ମତ ଅନୁସାରେ। ଏଗୁଡ଼ା କିଛି କରାଯାଉନି। ଗୋଟେ ଗାଡ଼ିଟେ ଯାଉଛି, ବାହାରୁଛି, ମାନେ ସେ ଚାଲିଲା, ସେ ବାଟେ କ'ଣ କଲା କ'ଣ ନାହିଁ, ଏହା ପ୍ରତି ଗଭର୍ଣ୍ଣମେଣ୍ଟ କିଛି ସଜାଗ ନେଉନାହିଁ, କିଛି ଷ୍ଟେପ୍ ନେଉନାହାନ୍ତି। ଯଦି ଷ୍ଟେପ୍ ନେଇଥାନ୍ତା, ରାସ୍ତା ଚେକିଂ ହେଇଥାନ୍ତା, ଡ୍ରାଇଭର ଚେକ୍ କରିଥାନ୍ତା, ଡ୍ରାଇଭର ପିଇଛି କି ନାହିଁ, ସେମାନେ କାଗଜପତ୍ର ଅଛି କି ନାହିଁ, ଇନ୍ସୁରାନ୍ସ ଅଛି କି ନାହିଁ, ଏଗୁଡ଼ା ଯଦି ଚେକ୍ କରିଥାନ୍ତା, ତାହେଲେ ଏତେ ଆକ୍ସିଡେଣ୍ଟ ହୋଇନଥାନ୍ତା ମୋ ମତ ଅନୁସାରେ।
ନିଶ୍ଚିତ ଭାବେ ସଂଗ୍ରାମ, ଯେଉଁମାନେ ଗାଡ଼ି ମାଲିକ ରହୁଛନ୍ତି, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଗାଡ଼ି ବାହାରିବା ପୂର୍ବରୁ ଯଦି ସଠିକ୍ ଭାବରେ ଗାଡ଼ିକୁ ଦେଖିଥାନ୍ତେ, ଯଦି ଅନ୍ୟପଟେ ଏଇ ଯେଉଁ ଡ୍ରାଇଭର ମାନେ ଯେଉଁ ବାହାରୁଛନ୍ତି ରାତିରେ ନାଇଟ୍ ଏକ୍ସପ୍ରେସ୍, ଯେଉଁମାନେ ନାଇଟ୍ରେ ଆସୁଛନ୍ତି, ସେମାନଙ୍କର ଠିକ୍ ଭାବେ ଯଦି ଚେକିଂ ହେଇଥାନ୍ତା, ମଦ୍ୟପାନ କରିଛନ୍ତି କି ନାହିଁ, ସେ କେଉଁ ଗାଡ଼ିର କେଉଁ କଣ୍ଡିସନ ରହିଛି, କେଉଁ ପରିସ୍ଥିତି ରହିଛି, ଯଦି ସେଇଭଳି କିଛି ହେଇଥାନ୍ତା, ମାନେ ଏଇ ଯେଉଁ ରାତିରେ ଯେଉଁ ନାଇଟ୍ ଏକ୍ସପ୍ରେସରେ ଦୁର୍ଘଟଣା ଦେଖିବାକୁ ମିଳିନଥାନ୍ତା। ଆଜିର ଏଇ ଯେଉଁ ତପ୍ତପାଣି ଘାଟିରେ ଆପଣ ଗତ 2 ମାସରୁ ଦେଢ଼ ମାସ ଭିତରେ ଅନେକ ଆକ୍ସିଡେଣ୍ଟ ହେଇଥିଲା। କଟକର କିଛି କଲେଜ
ଏବଂ ଦୁର୍ଘଟଣା ସ୍ଥଳର ଚିତ୍ର କେମିତି ଅଛି, ସିଏ ବର୍ତ୍ତମାନ ସମୟରେ ବଡ଼ ଇମ୍ପୋର୍ଟାଣ୍ଟ ଆମ ପାଇଁ ବା ଦର୍ଶକ ଜାଣିବା ପାଇଁ। ଏବଂ ଯେଉଁ ପରିବାର ଗୁଡ଼ିକର ଲୋକମାନେ ଯାଇଛନ୍ତି, ଆସିଛନ୍ତି ବସ୍ରେ, ସେମାନେ ସମସ୍ତେ ଚିନ୍ତାଗ୍ରସ୍ତ ଅବସ୍ଥାରେ ଥିବେ, ତାଙ୍କ ପରିବାରର ଲୋକ ସୁରକ୍ଷିତ ଅଛନ୍ତି କି ନାହିଁ। ଏବଂ ବସ୍ ଭିତରେ ଆହୁରି କିଛି ଲୋକ ଚାପି ହୋଇ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଜାଗାରୁ ଅଧିକ ଖବରକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ଆମେ ଆଶା କରିବା ଯେ ଏ ଜାଗାରୁ ବା ଦୁର୍ଘଟଣା ସ୍ଥଳରୁ ମଧ୍ୟ ଆଉ କିଛି ତାଜା ସୂଚନା ଆସି ଆମ ପାଖରେ ପହଞ୍ଚିବ କିଛି ସମୟ ଭିତରେ। କେମିତି ରହିଛି ଉଦ୍ଧାର କାର୍ଯ୍ୟ? ଏପଟେ ଯେଉଁମାନଙ୍କୁ ଉଦ୍ଧାର କରାଯାଉଛି, ସେମାନଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ଅଣାଯାଉଛି। ଅନେକ ଲୋକ ଆଘାତପ୍ରାପ୍ତ ହୋଇଛନ୍ତି, କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, କାହାର ମୁଣ୍ଡ ଫାଟିଛି।